ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ଵ ଆଦିବାସୀ ଦିବସ ଉଧେ ଆମର ଚ୍ୟାନେଲ୍ ପରିବାର ତରଫରୁ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସମା ଖବରର ବିସ୍ତାର। ଆଜ ବିଶ୍ଵ ଆଦିବାସୀ ଦିବସ ଉଧେ ଝାରସୁଗୁଡ଼ା ଆଦିବାସୀ ମହିଳା ସଂଗଠନ ତରଫନୁ ମଙ୍ଗଳ ବଜାର ଅଡିଟୋରିୟମ ହଲରେ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ପହିଲା ଗୋଟେ ଶୋଭାଯାତ୍ରା ବସଷ୍ଟାଣ୍ଡ ଗାନ୍ଧୀ ଛକନୁ ବାହାରି ଆଦିବାସୀ ନାଚ ଗୀତର ତାଲେ ତାଲେ ଅଡିଟୋରିୟମ ହଲରେ ପହଞ୍ଚିଥିଲା ଏବଂ ଗଣେଶ ବନ୍ଦନା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ଆଦିବାସୀମାନଙ୍କର ହକ୍ ଦାବି ଅଧିକାର ଉପରେ ବକ୍ତାମାନେ ମତ ରଖିଥିଲେ। ଭିନ୍ନ ଭିନ୍ନ ସ୍କୁଲର ଛୁଆମାନେ କାର୍ଯ୍ୟକ୍ରମରେ ଆଦିବାସୀ ନାଚ ଆଉ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ, ସାମାଜିକ କର୍ମୀ, ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଉପଢୌକନ ମାନପତ୍ର ଦେଇକରି ସମ୍ମାନିତ ବି କରାଯାଇଥିଲା। ସଭାରେ ଅତିଥି ଭାବରେ ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ରାଜେଶ୍ୱରୀ, ଅଜିତ ରଥ, ମମତା ପଟୁଆ, ରୁବିନା ଖାନ, ସୁଜାତା ମିଶ୍ର, ବିଜୟ ମହାନ୍ତି, ସଞ୍ଜୁଲତା, ପବନ ସୁଲତାନିଆ, ବିଜୟ ଦାସ, ଗୋପୀନାଥ ମାଝୀ, ବିରଞ୍ଚି ସାହୁ, ସୁରେନ୍ଦ୍ର ସାହୁ, ପ୍ରମିଳା ମିଞ୍ଜ, ପୁଣ୍ୟବତୀ ହେଲେନ, ଶିଷ୍ଟ ସନ୍ଧ୍ୟା ଆଦି ଉପସ୍ଥିତ ଥିଲେ। ତ ଆଜି ଝାରସୁଗୁଡ଼ା ଆମର ଆଦିବାସୀ ମହିଳା ସଂଗଠନ ତରଫରୁ ବିଶ୍ଵ ମହିଳା ଦିବସ ପାଳନ କରାଯାଇଛି। ଆସୁନ୍ ଶୁଣମା କାଣା କହୁଛନ୍ ବକ୍ତା।
ଆପଣଙ୍କ ନାଁଟା?
ମୋର ନାଁ ଜାସିନ୍ତା ଏକା ଆଉ ମୁଇଁ ବାଗଡିରୁ ଆସିଛି। ଆଉ ମୁଇଁ ଇ ଆଦିବାସୀ ଇଏ ଆଦିବାସୀ ଦିବସ ଆଜି ପାଳନ କରୁଛି।
ଆଦିବାସୀ ଦିବସ ଆଜି ପାଳନ।
ଆଉ ମୁଇଁ କହିବାକୁ ଯାଉଛି ଯେ ଆମର ଏଇ ଆଦିବାସୀ ସବୁ
ସଂସ୍କୃତି।
ସଂସ୍କୃତି କାମ ସବୁ ଲୋପ ହେଇଯାଉଛି। ଏଟା ଆମେ ଏବେ ଫେର୍ ଆଉ ଥରେ ସୃଷ୍ଟି କର୍ମା କହିକିରି ଏଟା ପାଳନ କରିଛୁ ଆଉ ଆଗକୁ ବଢ଼ିଛୁ।
ବୋଲେ ମହିଳାମାନେ ଆମେ ସବୁ ଏକ ହେଇଛନ୍ତି।
ମହିଳାମାନେ ଆଉ ସବୁ ଏକ ହେଇଛୁ ଆଉ ଏଠାନେ ଆସିଛୁ।
ଦେଖନ୍ତୁ, ଆଜି ହେଉଛି ଆମର ଆଦିବାସୀ ଦିବସ, ଅଗଷ୍ଟ 9 ତାରିଖ। ତ ମେନ୍ ଆମର ଆଦିବାସୀ ଦିବସ କାହିଁକି ପାଳନ କରୁଛୁ? ଆମର ଯେଉଁ ଭାଷା, ସଂସ୍କୃତି, ସାହିତ୍ୟ ଅଛି, ଏଇଟା ଗୋଟେ ହେଉଛି ସାଇଣ୍ଟିଫିକ୍ ନଲେଜ। ଯେମିତିକି ହରପ୍ପା, ମହେଞ୍ଜୋଦାରୋ, ଯେଉଁଟାକି ଆମର ଭାରତରେ ସଂସ୍କୃତି ଗୁଡ଼ାକ ଅଛି, ଏଇଟା ଆନାଲିସିସ୍ କଲା ପରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ପଟିଆ ଆମର ଆଣିଛନ୍ତି ବହୁତ କଳାକାର ଯେଉଁ, ତାପରେ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ଆଣିଛନ୍ତି ମା' ମାନେ। ଏଇଟା କେବଳ ଯେ ଆମେ କେମିତି ନିଜେ ଭଲ ରହିବା, ଷ୍ଟାଣ୍ଡ ଆମର ବିଜନେସ୍ ପର୍ପଜ୍ ଆଗକୁ ଯାଇପାରିବ, ଲୋକ ଜାଣିବେ ଆମ ଆଦିବାସୀର ଭାଷା, ଡିଫରେନ୍ସ କଲଚର୍ କ'ଣ ଅଛି, କେମିତି ଗଲେ ଆମର ଇଏ ସାଇଣ୍ଟିଫିକ୍ ଆମର ଯେଉଁ ବନଉଛୁ ଜିନିଷ ଗୁଡ଼ାକ ଆଗକୁ ଯିବ। ପ୍ଲସ୍ ଆମର ଏଇ ଇଣ୍ଡଷ୍ଟ୍ରିଆଲ ଆମର ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ କେମିତି ସବୁ ପ୍ରଚଳିତ ହେଇପାରିବ, ଜାଣିପାରିବେ। ତେଣୁ ଗାଁର ମା' ମାନେ ଆସିକିରି ପ୍ରଥମ ଥର ଆମେ ଚିନ୍ତା କଲୁ ଯେ ଆମର ଆଦିବାସୀ ମହିଳା ସଂଗଠନ ଆସିକିରି ଆମର ମାଆମାନଙ୍କୁ ସମସ୍ତଙ୍କର ସହଯୋଗରେ ଆମେ କେମିତି ତାଙ୍କୁ ପ୍ରଚାର ପ୍ରସାର କରିବୁ ବୋଲିକିରି ତଥା ଆମ ଆପଣମାନଙ୍କର ଥ୍ରୁରୁ ଆମେ ସେଟା ଚାହିଁଲୁ।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସିଡ୍ୟୁଲଟା ରହିଛି?
ଆଜିର ସିଡ୍ୟୁଲ୍ ରହିଛି ସାର୍, ଆମର ତ ରାଲି ହେଲା ଆମର 9ଟାରୁ ଆସିଲୁ ଆମେ, ପୁଷ୍ପମାଲ୍ୟ ଆମର ଅର୍ପଣ କରିକିରି ମହାତ୍ମା ଗାନ୍ଧୀରୁ। ତାପରେ ଆମର ନିଜର ଟ୍ରାଡ଼ିସନାଲି ଇଏରେ ଆମେ ନାଚ ଗୀତ କରିକିରି ଏବେ ଜଷ୍ଟ ଏଠିକି ଆମର ପହଞ୍ଚିଲା ପରେ ଆମର 11, 12:30ରେ ଆମର ଇନାଗୁରେସନ୍ ଅଛି, ତାପରେ ଆୱାର୍ଡ଼ ସେରେମନି ଅଛି, ତାପରେ ଆମର କଲଚରାଲ୍ ଡାନ୍ସ ଅଛି। ତାପରେ ଆମର ଗୋଟେ ଅନୁଭୂତି, ଆମର ଗୋଟେ ଦିଦି ଆସିଛନ୍ତି ଛତିଶଗଡ଼ରୁ, ଯିଏକି 60ଟା ଝିଅକୁ ବଞ୍ଚେଇକିରି ଯାଇଛନ୍ତି ବେଙ୍ଗଲୋରରୁ। ଯେଉଁ ଆଦିବାସୀ ଝିଅମାନେ ପେଟ କବଳରେ ବାହାରକୁ ଯାଉଛନ୍ତି, ସେଠି ସେମାନେ ବନ୍ଦୀ ହେଇଯାଉଛନ୍ତି। ଆମର ଗାଁ ଗହଳିରେ ଅଛି ଗୋତି ରହିବୁ କି କେଉଁଠି ଇଏ ରହିବୁ, ପଇସା ଆଣି ଯାଉଛନ୍ତି, କିନ୍ତୁ ଝିଅମାନଙ୍କୁ ନେଇକିରି ବାହାରେ ସେମାନେ ଦଳାଳିମାନେ ରଖିଦେଉଛନ୍ତି, ଯେଉଁଟାକି ଆପଣ ବହୁତ ଆମର ଅସୁବିଧା ହେଉଛି। ସେଟାକୁ ଆମେ ସଚେତନ କରିବାକୁ ଚାହୁଁଛୁ। ଆଉ ସେଇ ଝିଅ ବି ସେଇଟା ହେଉଥିଲା, ଏବେ ବିଧାନସଭାରେ ତାକୁ ରେସପେକ୍ଟ ଦେଇକିରି ଆମର ଛତିଶଗଡ଼ରେ ଅଛି, ସେ ଝିଅ ଆସିଛନ୍ତି, ସେଇ ଆମର ରାଜେଶ୍ୱରୀ ଦିଦି।